ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବଉଳ ଛେଲି। ଆପଣ ଦେଖନ୍ତୁ, ଇଏ ହେଉଛି ଛେଲି। ଦେଖନ୍ତୁ, ଏଇ ବଉଳ ଛେଲି ଆପଣଙ୍କର ଦାନ୍ତ ରୋଗ ପାଇଁ ଆପଣ ନିହାତି ଆବଶ୍ୟକୀୟ ଅଛି। ଆଉ ଯେଉଁଟା ଦାନ୍ତ ମାଢ଼ି ଆପଣ ବିନ୍ଧୁଛି, ଦାନ୍ତ ଆପଣଙ୍କର ବିନ୍ଧୁଛି, ଆପଣ ବଉଳ ଛେଳି ଆପଣଙ୍କ ନେଇକି କୁଳୁକୁଳୁ କଲେ ଆପଣଙ୍କର ଏ ଉପଶମ ପାଇବେ। ଏହାକୁ ନେଇକି ମୁଁ ବି ବ୍ୟବହାର କରୁଛି, ଆମ ଘରେ ବି ବ୍ୟବହାର କରୁଛନ୍ତି। ଆପଣଙ୍କର ଏ ବଉଳ ଛେଲି ଆପଣଙ୍କର ଦେଖନ୍ତୁ, ମୁଁ ଆସି ବର୍ତ୍ତମାନ ଇଏ କାଢ଼ୁଛି। ଯଦି ଆପଣମାନଙ୍କର ଦାନ୍ତ ମାଢ଼ି ଆପଣ ବିନ୍ଧୁଛି, ଆପଣଙ୍କର ଏଇ ବଉଳ ଛେଳି ଆପଣ ବ୍ୟବହାର କରନ୍ତୁ। ବଉଳ ଛେଳି ଆପଣ ନେଇକି ଫୁଟେଇକି ଆପଣଙ୍କର କୁଳୁକୁଳୁ କରିବେ। ଆପଣ ସକାଳୁ ସନ୍ଧ୍ୟା ଆପଣ କୁଳୁକୁଳୁ କରନ୍ତୁ, ଆପଣଙ୍କର ନିଶ୍ଚିତ ଆପଣଙ୍କୁ ଉପଶମ ହେବ। ଆଉ ଯେଉଁମାନେ ବ୍ୟବହାର କରୁଛନ୍ତି, ଆମକୁ ବି କମେଣ୍ଟସ୍ କରି ଜଣାନ୍ତୁ ଯେ ଆପଣଙ୍କର ବଉଳ ଛେଳି ଆପଣଙ୍କର କିପରି ଉପକାରିତା। ତ ଆମଠାରୁ ବି ଆଉ ବହୁତ ବି ଆପଣଙ୍କର ବହୁତ ବିଜ୍ଞ ଲୋକ ଅଛନ୍ତି ଏବଂ ସେମାନଙ୍କର ବି ସମସ୍ତଙ୍କର କମେଣ୍ଟସ୍ ଆପଣ ଦିଅନ୍ତୁ, ଯେଉଁମାନେ ଅଛନ୍ତି, ଆପଣ ବ୍ୟବହାର କରୁଛନ୍ତି ଯେ ଆପଣଙ୍କର ଇଏ ହେଉଛି ଆପଣଙ୍କର ଚେରମୂଳି ମାଧ୍ୟମରେ ଚିକିତ୍ସା। ତାହେଲେ ଆପଣ ଦେଖନ୍ତୁ, ଇଏ ବଉଳ କୋଳି ଆପଣଙ୍କର, ଇଏ ବି ଆପଣ ଖାଇଲେ ଆପଣ ଦାନ୍ତ ମୁଢ଼ି ଆପଣ ଟାଣ ହେବ ବି, ଆପଣଙ୍କର ଦାନ୍ତ ଆହୁରି ଟାଣ ହେବ। ଆପଣ ଦେଖନ୍ତୁ, ଇଏ ବଉଳ କୋଳି ଆପଣଙ୍କର ଅଛି। ଆପଣ ମୁଁ ଦେଖନ୍ତୁ, ଏଠି ଆପଣ ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ଆପଣ ବଉଳ କୋଳି ଏଇଟା ଦେଖନ୍ତୁ, ବାସ୍ ଏଇଟା ଆମେ ଖାଇବା। ମାନେ ବହୁତ ଟେଷ୍ଟ ଲାଗୁଛି ଏଇଟା ଆପଣ। ତ ଦର୍ଶକ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବଉଳ କୋଳି, ଆପଣଙ୍କର ଇଏ ହେଉଛି ବଉଳ ଛେଲି। ଇଏ ଆପଣ ବଉଳ ଛେଲି ଆପଣଙ୍କର ରଖିଛି। ଇଏ ଆପଣଙ୍କର ଫୁଟାଇକି ଆପଣଙ୍କର ପାଣି ଆପଣ କୁଳୁକୁଳୁ କରାଯିବ। ଆଉ ଇଏ ହେଉଛି ବଉଳ ଆପଣଙ୍କର ଖିଆଯିବ, ମୁଁ ଖାଇଲି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର ଦାନ୍ତ ମାଢ଼ି ଆପଣଙ୍କର ବଥା କରୁଛି, ଆପଣଙ୍କ ଦାନ୍ତ ବିନ୍ଧୁଛି, ଆପଣଙ୍କର ଏ ଉପଚାର ଆପଣ କରନ୍ତୁ। ଆପଣ ନିହାତି ଆପଣ ସକ୍ସେସଫୁଲ୍ ହେବ, ଉପଶମ ହେବ। ସେମାନେ ଡକ୍ଟର ପାଖକୁ ବାର ବାର ଦୌଡ଼ୁଛନ୍ତି ଯେ ଆପଣଙ୍କର ଏଇ ଚିକିତ୍ସା ଆପଣ ଥରେ କରନ୍ତୁ, ଥରେ କରିକି ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର କ'ଣ ହେଉଛି ଆପଣ ଆମକୁ କମେଣ୍ଟ ଜଣାନ୍ତୁ। ଏଇଟା 100%, କାରଣ ଏଇଟା ହେଉଛି ଚେରମୂଳି ଔଷଧ, ଆପଣଙ୍କ ଯୁଗେ ଯୁଗେ ଅଛି। ବାସ୍ ଇଏ ହେଉଛି ସଫଳ ହେବ। ଦର୍ଶକ ବନ୍ଧୁ, ତ ଆଜିକାର ଏଇ ଯେଉଁ ଛୋଟିଆ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ଶାସ୍ତ୍ର ମତାମତ କମେଣ୍ଟ।